ବିଧବା ଅର୍ଣ୍ଣପୂର୍ଣ୍ଣାଙ୍କ ସହ ଭଙ୍ଗା କୁଡ଼ିଆ ଓ ପରିତ୍ୟକ୍ତ ଘର। ସରକାରୀ ଆବାସ ଯୋଜନା ସାଜିଛି ସାତ ସପନ। ପଞ୍ଚାୟତ ପ୍ରଶାସନଠାରେ ଗୁହାରି କରି ବିଫଳ ହୋଇଛନ୍ତି। ସେପଟେ ଚାଳଘର ଆଉ ରହିବ ନାହିଁ ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ଥିଲାବାଲାଙ୍କୁ ହଁ ଓ ଗରିବଙ୍କୁ ନା ନ୍ୟାୟରେ ଅଧିକାଂଶ ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ୁଛନ୍ତି ଏହି ଯୋଜନାରୁ। ଅନ୍ୟପଟେ ବାରମ୍ବାର ବାତ୍ୟା ଓ ବନ୍ୟାରେ ଚାଳଘର ଭାଙ୍ଗିବା ଆଜିର ଦିନରେ କୌଣସି ନୂଆ କଥା ନୁହେଁ। ଏପରି ସ୍ଥଳରେ ଚାଳ ଛପର ଘରେ ରହୁଥିବା ଲୋକଙ୍କ ଦୁର୍ଦ୍ଦଶା ଆଖିରେ ନ ଦେଖିଲେ କହିବା ବାହୁଲ୍ୟ। ଏ ହେଉଛନ୍ତି 63 ବର୍ଷୀୟ ବିଧବା ଅର୍ଣ୍ଣପୂର୍ଣ୍ଣା ଜେନା। ବିଗତ ବର୍ଷ ବର୍ଷ ଧରି ଭଙ୍ଗା ଦଦରା ପରିତ୍ୟକ୍ତ ଚାଳ ଛପର ଘରେ ରହି ଆସୁଛନ୍ତି। ଘର ଭିତରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ମଧ୍ୟ ଦେଖାଯାଉଛି। ବିଷଧର ସାପ ସମେତ ନାନାଦି ସରୀସୃପର ଭୟ ରହିଛି। ଆଗକୁ ବା ପଛକୁ କେହି ବି ନାହାନ୍ତି। ଦୁଇଟି ଝିଅଙ୍କୁ ବାହା ଦେଇଥିବା ବେଳେ 3 ବର୍ଷ ହେଲା ସ୍ୱାମୀ ମଧ୍ୟ ଆରପାରିକୁ ଚାଲିଯାଇଛନ୍ତି। ଗତ ବାତ୍ୟାରେ ଘରର ଛପର ଉଡ଼ିଗଲା। ଆର୍ଆଇଙ୍କ ଠାରୁ ଆରମ୍ଭ କରି ତହସିଲ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ପଲିଥିନ୍ ଖଣ୍ଡିଏ ବି ପାଇଲେ ନାହିଁ। ଭାଗ୍ୟକୁ ଆଦରି ଭଙ୍ଗା ଚାଳ ଘରେ କାଳାତିପାତ କରୁଛନ୍ତି। ସ୍ଥାନୀୟ ସାମାଜିକ ସଂଗଠନ ଜାଗ୍ରତ ସେନାଙ୍କ ଦୃଷ୍ଟି ଅର୍ଣ୍ଣପୂର୍ଣ୍ଣାଙ୍କ ଭଙ୍ଗା ଘର ଉପରେ ପଡ଼ିଥିଲା। ତାଙ୍କୁ ସରକାରୀ ସ୍ତରରେ ଘରଟିଏ ପ୍ରଦାନ କରିବା ଲାଗି ଜିଲ୍ଲାପାଳଙ୍କୁ ଟ୍ୱିଟ୍ କରି ନିବେଦନ କରିଥିଲେ। ବିଳମ୍ବ ହେଲେ ମଧ୍ୟ ତିହିଡ଼ି ବିଡ଼ିଓ ବସନ୍ତ କୁମାର ସାହାଣୀ ଅର୍ଣ୍ଣପୂର୍ଣ୍ଣା ଜେନାଙ୍କୁ ଭେଟିଛନ୍ତି। ସରକାରୀ ଘରଟିଏ ପାଇବାର ଯୋଗ୍ୟତା ଥିଲେ ମଧ୍ୟ ଏସ୍ସିସି ଲିଷ୍ଟରେ ତାଙ୍କର ନାମ ନଥିବାରୁ ଅର୍ଣ୍ଣପୂର୍ଣ୍ଣାଙ୍କୁ କୌଣସି ସୁବିଧା ସୁଯୋଗ ଦିଆଯାଇ ପାରିବ ନାହିଁ ବୋଲି କହିଛନ୍ତି। ତଥାପି ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାତ୍ର ଏସ୍ସିସି ଲିଷ୍ଟରେ ନାମ ଥାଇ ଶହ ଶହ ଯୋଗ୍ୟ ହିତାଧିକାରୀ ସରକାରୀ ଘରଟିଏ ପାଇବାରୁ ବଞ୍ଚିତ ହେଉଥିବା ବେଳେ ଅର୍ଣ୍ଣପୂର୍ଣ୍ଣା ଜେନା ପାଇଁ ବିଡ଼ିଓଙ୍କ ପ୍ରତିଶ୍ରୁତି କେବେ ଫଳପ୍ରଦ ହେବ ନାହିଁ, ତାହା କେବଳ ଦେଖିବା ବାକି ରହିଲା।
ହେଇଛି ମାନେ ଝଡ଼ି, ଝଡ଼ି ସାଙ୍ଗରେ ବଡ଼ି, ବଡ଼ି ସାଙ୍ଗରେ ଝଡ଼ି, ଆଉ ଏଇଭଳିଆ ଦୃଷ୍ଟିରୁ ଏଇ ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିଯାଇଛି। ଆଉ କେହି ବି ମୋର ନାହିଁ, ସାହାଯ୍ୟକାରୀ କେହି ନାହିଁ। ମୁଁ ଆଉ କ'ଣ କରିପାରିବି? ସାହାଯ୍ୟକାରୀ କେହି ନାହିଁ। ଆଉ ସମସ୍ତେ ଆସିଥିଲେ, ଆଜି ବି ବିଡ଼ିଓ ଆସିଥିଲେ, ସରପଞ୍ଚ ବି ଆସିଥିଲେ, କାଲି ଆର୍ଆଇ ଆସିଥିଲେ। ଆଉ ଆର୍ଆଇ ସର୍ବପ୍ରଥମେ ରିପୋର୍ଟ କରିକି ଯାଇକି କୌଣସି କିଛି ବ୍ୟବସ୍ଥା କଲେନି। ଆଉ ମୁଁ ଯେତେବେଳେ କହିନି ଯେ ମୁଁ ବୋଧେ ଲାଞ୍ଚ ଦେଇପାଇନିନି, ସେଇଥିପାଇଁ ସେ ଦୌଡ଼ିକି ଆସିଥିଲେ। ମୁଁ ଗୋଟେ ଘର ଚାହୁଁଛି, ମୋର ଗୋଟେ ପକ୍କା ଘର ଚାହୁଁଛି। ମୁଁ ସରକାରଙ୍କ ପାଖରେ ମୁଁ ବି ଅନୁରୋଧ କରୁଛି, ଦୁଃଖ ଜଣାଉଛି, ମୋତେ ଗୋଟେ ପକ୍କା ଘର ଦିଆଯାଉ।
ମାଉସୀ, ଦେଖନ୍ତୁ, ତାର ବହୁତ ସମସ୍ୟା ରହିଛି। ମୋ କୁଡ଼ିଆ କିମ୍ବା ଆବାସ ଯୋଜନାରେ ଘର ଖଣ୍ଡେ ଏପର୍ଯ୍ୟନ୍ତ ପାଇନି। ବର୍ଷାରେ ଘର ପୁରା ଭାଙ୍ଗି ବିଚ୍ଛିନ୍ନ ହୋଇଯାଇଛି। ତ ଯେହେତୁ ସେ ଆମ ଜାଗ୍ରତ ସେନା ସଂସ୍ପର୍ଶରେ ବହୁତ ଦିନ ପୂର୍ବରୁ ଆସିଛି, ଲକଡାଉନ୍ ଓ ସଟଡାଉନରେ ଆମେ ଯେଉଁ ପଶୁପକ୍ଷୀଙ୍କୁ ଖାଇବାକୁ ଦେଉଥିଲୁ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ, ରନ୍ଧା ଖାଦ୍ୟ ଦାୟିତ୍ୱ ତାର ଥିଲା। ତ ସମାଜର ପଶୁମାନଙ୍କ ପାଇଁ ସେବା କରୁଥିବା ଲୋକ, ଲୋକମାନଙ୍କ ପାଇଁ ସେବା କରୁଥିବା ଲୋକ ଯଦି ଆଜି ବିନା କଚା ଘରେ ସେ ପୁଣି ଅବହେଳିତ ନିଷ୍ପେଷିତ ଅବସ୍ଥାରେ ରୁହେ, ତ ତାହେଲେ ଆମ ଆଖିକୁ ଶୋଭା ଦିଶୁନି, ସମାଜ ଆଖିକୁ ଶୋଭା ଦିଶୁନି। ତ ଏଥିପାଇଁ ଆମେ ଜାଗ୍ରତ ସେନା ତରଫରୁ ଟ୍ୱିଟ୍ ଯୋଗେ କର୍ତ୍ତୃପକ୍ଷ, ବ୍ଲକ କର୍ତ୍ତୃପକ୍ଷ ଆଉ ଜିଲ୍ଲା କର୍ତ୍ତୃପକ୍ଷକୁ ଦୃଷ୍ଟି ଆକର୍ଷଣ କରିଥିଲୁ। ସେମାନେ ବି ପରିଦର୍ଶନରେ ଆସିଥିଲେ। ଏସ୍ସିସି ଲିଷ୍ଟରେ ବହୁତ କିଛି ସେ ବାରମ୍ବାର ଦୌଡ଼ିଛନ୍ତି। ତ ଏସ୍ସିସି ଲିଷ୍ଟ ତାଙ୍କ ଜ୍ଞାତ ସାରରେ ନଥିଲା। ଏସ୍ସିସି ଲିଷ୍ଟ କ'ଣ ସେମାନେ ଜାଣିନଥିଲେ। ସରକାର ସରପଞ୍ଚଙ୍କ ପାଖକୁ ଯାଇଥିଲେ ଏବଂ ବିଭିନ୍ନ ଯାହା ମାଧ୍ୟମରେ ତାଙ୍କୁ ଯାହାକୁ ଭରସା ସେମାନଙ୍କ ହାତରେ ସେ କହିଥିଲେ।